ହୀନ ବ୍ୟାଟିଂ ଯୋଗୁଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ପୁଣି ଥରେ ଏଲିମିନେଟ୍ ହୋଇଛି। ଲିଗ୍ ପର୍ଯ୍ୟାୟରେ କ୍ରମାଗତ ଛଅଟି ମ୍ୟାଚ୍ ଜିତି ପ୍ଲେ ଅଫ୍ରେ ପ୍ରବେଶ କରିଥିବା ଏହି ଦଳ ବୁଧବାର ଅନୁଷ୍ଠିତ ଏଲିମିନେଟ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସଠାରୁ 4 ୱିକେଟ୍ରେ ହାରିଯାଇଛି। ଆରସିବି 20 ଓଭରରେ 8 ୱିକେଟ୍ ହରାଇ 172 ରନ୍ କରିଥିଲା। ତେବେ ରାଜସ୍ଥାନ 19 ଓଭରରେ 6 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିନେଇଥିଲା। ଟପ୍ ଅର୍ଡରରେ ଯଶସ୍ୱୀ ଜୟସ୍ୱାଲ 45 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିବା ବେଳେ ମଧ୍ୟ ଭାଗରେ ରିୟାନ ପରାଗଙ୍କ 26 ବଲ୍ରୁ 36, ଇମ୍ପାକ୍ଟ ସବଷ୍ଟିଟ୍ୟୁଟ୍ ସିମରନ୍ ହେଟମେରଙ୍କ 14 ବଲ୍ରୁ 26 ଓ ଶେଷରେ ରୋଭମ୍ୟାନ୍ ପାୱେଲଙ୍କ 8 ବଲ୍ରୁ ଅପରାଜିତ 16 ରନ୍ ବଳରେ ଦଳ ଗୋଟିଏ ଓଭର ପୂର୍ବରୁ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ତେବେ ଏହାକୁ ମିଶାଇ ଆରସିବି ପଞ୍ଚମ ଥର ଆଇପିଏଲ୍ରେ ଏଲିମିନେଟର ମ୍ୟାଚ୍ ହାରିଛି। ଏହା ପୂର୍ବରୁ ଦଳ ଆଠ ଥର ପ୍ଲେ ଅଫ୍ରେ ପ୍ରବେଶ କରିଥିଲେ ହେଁ ଚାରିଥର ଏଲିମିନେଟରରେ ପରାଜିତ ହୋଇଥିଲା। ଏଠାରେ ବିଜୟ ଦ୍ୱାରା ରାଜସ୍ଥାନ କ୍ୱାଲିଫାୟର 2 ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଛି। ରାଜସ୍ଥାନ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କ୍ୱାଲିଫାୟର୍ସ 2 ଶୁକ୍ରବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହାର ବିଜେତା ରବିବାର ହେବାକୁ ଥିବା ବେଳେ ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।